ତୋରଣରେ କେରଳର ସଂସ୍କୃତି ଏବଂ କେରଳର କଳାକୃତି। ଆପଣ ଦେଖୁଥିବା ଲାଲ ରଙ୍ଗର ଏହି ତୋରଣଟି ଏଥର ନୟାପଲ୍ଲୀ ଦୁର୍ଗାପୂଜା କମିଟି ପକ୍ଷରୁ କରାଯାଇଛି। ଆଖି ଝଲସେଇ ଦେଉଥିବା ଲାଲ ରଙ୍ଗର ଏହି ତୋରଣ ବେଶ ଆକର୍ଷିତ କରୁଛି ଦର୍ଶକଙ୍କୁ। ଯିଏ ଯାଉଛି, ଘଡ଼ିଏ ଏଠି ଅଟକି ଯାଉଛି, ଆଉ କିଏ ମଧ୍ୟ ସେଲ୍ଫି ନେବାରେ ବ୍ୟସ୍ତ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ନୟାପଲ୍ଲୀ ଦୁର୍ଗାପୂଜା କମିଟି ପକ୍ଷରୁ କରାଯାଇଥିବା ତୋରଣ। ଆପଣ ଦେଖୁଥିବା ଏ ତୋରଣଟି କେରଳର କୁଚିପୁଡ଼ି ନୃତ୍ୟକୁ ବହନ କରୁଛି। କୁଚିପୁଡ଼ି ନୃତ୍ୟଶିଳ୍ପୀ ସେମାନଙ୍କର ଭାବଭଙ୍ଗୀ, ମୁଖଭଙ୍ଗୀ ଏବଂ ସେମାନଙ୍କର ବେଶଭୂଷା ଯେମିତି, ତାହାକୁ ଏହି ତୋରଣରେ ସ୍ଥାନ ଦିଆଯାଇଛି। ତୋରଣର ଉଚ୍ଚତା ପାଖାପାଖି 85 ଫୁଟ ହୋଇଥିବା ବେଳେ ଲମ୍ବା ରହିଛି 120 ଫୁଟ। ପ୍ରାୟ 2 ମାସରୁ ଅଧିକ ସମୟ ଧରି 50ରୁ ଅଧିକ ବେଙ୍ଗଲୀ କାରିଗର ଏହି ତୋରଣକୁ ନିର୍ମାଣ କରିଛନ୍ତି। ତେବେ ମାଙ୍କୁ ଆବାହନ ଅବସରରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏଠାକୁ ଆସିବେ, ନିଶ୍ଚିତ ଭାବରେ ଏହି ତୋରଣକୁ ଦେଖି ଅଭିଭୂତ ହୋଇଯିବେ। ଯିଏ ପାଖରୁ ହେଉ କିମ୍ବା ଦୂରରୁ, ଲାଲ ରଙ୍ଗର ଏହି କୁଚିପୁଡ଼ି ଚିତ୍ରକୁ ଦର୍ଶାଉଥିବା ଏହି ତୋରଣଟି ବେଶ ଆକର୍ଷଣୀୟ ହୋଇଛି। ଭୁବନେଶ୍ୱରରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।